କେନ୍ଦ୍ର କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଭାବୁଛନ୍ତି, ନୂଆ ଆଇନ ଯୋଗୁଁ କୃଷି କ୍ଷେତ୍ରକୁ କମ୍ପାନୀମାନେ ପଶି ଆସିବେ। ଅମ୍ବାନୀ, ଅଦାନୀଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପପତି ସେମାନଙ୍କର ଜମିକୁ ହଡ଼ପ କରିନେବେ। କୃଷି କ୍ଷେତ୍ରରେ କର୍ପୋରେଟ୍ ପ୍ରବେଶ ହେଲେ ଜମିର ମାଲିକାନା କମ୍ପାନୀ ହାତକୁ ଚାଲିଯିବ। ସେଥିପାଇଁ ପଞ୍ଜାବରେ ରିଲାଏନ୍ସ କମ୍ପାନୀ ବିରୋଧରେ ରକ୍ତମୁଖା ହୋଇପଡ଼ିଛନ୍ତି ଚାଷୀ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଏପଟେ ଦିଲ୍ଲୀ ସୀମାରେ ମାସେରୁ ଅଧିକ ଦିନ ହେଲାଣି ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। ଆଉ ସେପଟେ ପଞ୍ଜାବରେ ଗୋଟିଏ ପରେ ଗୋଟିଏ ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ନଷ୍ଟ କରି ପକାଉଛନ୍ତି ଚାଷୀ। ଅମ୍ବାନୀଙ୍କ ବିରୁଦ୍ଧରେ ରାଗ ସୁଝାଉଛନ୍ତି ଚାଷୀମାନେ। ତିନୋଟି ନୂଆ କୃଷି ଆଇନ ଆଣି ମୋଦି ସରକାର ମୁକେଶ ଅମ୍ବାନୀଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ହାତକୁ କୃଷି ବିଭାଗର ନିୟନ୍ତ୍ରଣକୁ ଟେକି ଦେଉଥିବାରୁ ସେମାନେ ଏଇଭଳି କଥା କରୁଛନ୍ତି ବୋଲି ପ୍ରକାଶରେ ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। ଆଉ ସେଇଥିପାଇଁ 2 ଦିନରେ 1500 ମୋବାଇଲ ଟାୱାରକୁ ଭାଙ୍ଗି ନଷ୍ଟ କରିଦିଆଯାଇଛି। ଏଭଳିକି ଗତ 24 ଘଣ୍ଟାରେ 146ଟି ମୋବାଇଲ ଟାୱାରକୁ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି ଚାଷୀମାନେ। ଅନ୍ୟ ଟାୱାର ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ମୋବାଇଲ ଯୋଗାଯୋଗରେ ଅନେକ ସମସ୍ୟା ଦେଖାଦେଇଛି। ପଞ୍ଜାବର 22ଟି ଜିଲ୍ଲାରେ ପ୍ରାୟ 21,306ଟି ମୋବାଇଲ ଟାୱାର ଅଛି। ଏହା ଭିତରୁ 1561ଟି ଟାୱାରକୁ ଆନ୍ଦୋଳନକାରୀ ଚାଷୀମାନେ ନଷ୍ଟ କରିଛନ୍ତି, ଭାଙ୍ଗି ରୁଜି ପକାଇଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଚେତାବନୀ ସତ୍ତ୍ୱେ ଦିନକୁ ଦିନ ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ହେଲେ ନିଜ ଦାବି ପୂରଣ କରିବା ପାଇଁ ମୋବାଇଲ ଟାୱାର ଭଳି ସମୂହ ସମ୍ପତ୍ତିକୁ କ୍ଷତି କରିବା କେତେ ଦୂର ଗ୍ରହଣୀୟ? ଦର୍ଶକ ବନ୍ଧୁ, ମୋବାଇଲ ଟାୱାର ନଷ୍ଟ ହେଲେ ସାଧାରଣ ଲୋକଙ୍କୁ ଯୋଗାଯୋଗରେ ସମସ୍ୟା ଦେଖାଦେବ। ସମସ୍ୟାକୁ ସେମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିବ, କାରଣ ମୋବାଇଲ ଫୋନ୍ ପ୍ରତ୍ୟେକ ଘରର ଏକ ଆବଶ୍ୟକତା। ଏବଂ ଆଜିର ଦିନରେ ଅମ୍ବାନୀଙ୍କ ବିରୁଦ୍ଧରେ ରାଗ ସୁଝାଇବା ପାଇଁ ପଞ୍ଜାବର ଚାଷୀମାନେ ଜିଓର ମୋବାଇଲ ଟାୱାରକୁ ଭାଙ୍ଗୁଛନ୍ତି। ସତ୍ୟବ୍ରତ ପଣ୍ଡା, ଭାରତୀୟ ଜନତା ପାର୍ଟିର ନେତା, ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ସତ୍ୟବ୍ରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଜିଓ ମୋବାଇଲ ଟାୱାରକୁ ଯେଉଁଭଳି ଢଙ୍ଗରେ ଭଙ୍ଗାଯାଉଛି, ଆପଣ ଭାବୁନାହାନ୍ତି କି କର୍ପୋରେଟ୍ ବିରୁଦ୍ଧରେ ଭାରତବର୍ଷର ଚାଷୀମାନଙ୍କର ଯେଉଁ ଅଭିଯୋଗ ରହିଛି, ତାହା ହେଉଛି ଅଭିଯୋଗର ପ୍ରତିଫଳନ?
ନା ମନୋରଞ୍ଜନ ବାବୁ, ମୁଁ ପ୍ରଥମରୁ କହିଦିଏ, ଏ ପ୍ରକାରର ଯୋଉ ସ୍ଥିତି ପଞ୍ଜାବରେ ବର୍ତ୍ତମାନ ସୃଷ୍ଟି ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ। କିନ୍ତୁ ଏହା ଗୋଟେ ନୂତନ କିଛି ଘଟଣା ନୁହଁ। ଆପଣ ଦେଖିବେ, ଯେତେବେଳେ ବି କୌଣସି ପ୍ରଗତିଶୀଳ ପରିବର୍ତ୍ତନ ପାଇଁ କୌଣସି ସମାଜ ନିଷ୍ପତ୍ତି ନିଏ, ସେତେବେଳେ ଏ ପ୍ରକାରର ଅସଙ୍ଗତି ଦେଖା ଦେଇଥାଏ। ଶିଳ୍ପ ବିପ୍ଳବରେ ମଧ୍ୟ ଆପଣ ଜାଣିଛନ୍ତି, ଶିଳ୍ପ ବିପ୍ଳବରେ ମଧ୍ୟ ଯନ୍ତ୍ରର ଅଧିକ ବ୍ୟବହାରକୁ କିଭଳି ବନ୍ଦ କରିଦିଆଯିବ, ସେଥିପାଇଁ ଯନ୍ତ୍ର ଏବଂ ମେସିନ୍ସ ମାନଙ୍କୁ ଜାଳି ପୋଡି ଇଂଲଣ୍ଡରେ ନଷ୍ଟ କରିଦିଆଯାଇଥିଲା। ଏବଂ ଯଦି ମୁଁ ଆପଣଙ୍କୁ ସଠିକ କହିବି, ତାହେଲେ 1811 ମସିହା ମାର୍ଚ୍ଚ 11 ତାରିଖ ଦିନ ନଟିଂହାମ ସହରରେ କିଛି କଳକାରଖାନାକୁ, କିଛି ମେସିନକୁ ସେ ସମୟରେ ଭାଙ୍ଗି ଦିଆଯାଇଥିଲା। ଏବଂ ଏ ଘଟଣା ଦୀର୍ଘ 5 ବର୍ଷ ଧରିକିରି ଚାଲିଲା, 1816 ମସିହା ପର୍ଯ୍ୟନ୍ତ ଚାଲିଲା।
ସତ୍ୟବ୍ରତ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ କମ୍ପାନୀ ବିରୁଦ୍ଧରେ ଭାରତବର୍ଷର ଚାଷୀମାନଙ୍କର ଅଭିଯୋଗ ଅଛି, ଅମ୍ବାନୀଙ୍କ ବିରୁଦ୍ଧରେ, ଆଦାନୀଙ୍କ ବିରୁଦ୍ଧରେ, ଯୋଉଥିପାଇଁ ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି, ଲୋକମାନେ ରାଗ ସୁଝାଉଛନ୍ତି। ଆଉ ୟାରି ଭିତରେ ଗୋଟିଏ କଥା ଭାରତବର୍ଷରେ ଦେଖାଦେଇଛି ଯେ ଗୋଟିଏ କମ୍ପାନୀ, ଜଣେ ବ୍ୟକ୍ତିଙ୍କର କମ୍ପାନୀ କିଭଳି ପୁରା ମୋବାଇଲ ମାର୍କେଟକୁ ନିଜ କବ୍ଜାରେ ରଖିଛନ୍ତି। ଚାଷୀମାନେ ଭାବୁଛନ୍ତି, ଆଗାମୀ ଦିନରେ ଯେମିତି ଜିଓ ଅନ୍ୟ କମ୍ପାନୀ ଗୁଡ଼ିକୁ ବନ୍ଦ କରିଦେବା ପାଇଁ ବାଟ ତିଆରି କରିଦେଲା, କେବଳ ଜିଓ ରହିବ, ଆଉ କୌଣସି କମ୍ପାନୀ ରହିବେ ନାହିଁ, ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଆଗାମୀ ଦିନରେ ଯଦି ଅମ୍ବାନୀ ପ୍ରବେଶ କରନ୍ତି କୃଷି କ୍ଷେତ୍ରକୁ, ତାହେଲେ ସେଇଭଳି ପରିସ୍ଥିତି ସୃଷ୍ଟି ହେବ। ସବୁ କ୍ଷମତା ଅମ୍ବାନୀଙ୍କ ହାତକୁ ଯିବ ଏବଂ ସାଧାରଣ ଲୋକ ସଫର କରିବେ, ଯୋଉଥିପାଇଁ ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି। ସତ୍ୟବ୍ରତ।
ଏ ପ୍ରକାରର ଯୋଉ ପ୍ରକାର ପ୍ରଚାର ହେଇଛି, ଏ ସମ୍ପୂର୍ଣ୍ଣ ରୂପେ ଅମୂଳକ। ଯଦି ଆପଣ ସେ କଥା କହୁଛନ୍ତି, ପ୍ରଥମେ ତାହେଲେ ଆମକୁ ବିଚାର କରିବାକୁ ପଡିବ, ଏ ତିନୋଟି ସଂସ୍କାରମୂଳକ କୃଷି ବିଲ୍ ପାର୍ଲାମେଣ୍ଟରେ ଆସିଲା କାହିଁକି?
1990 ମସିହାରୁ ଆପଣଙ୍କର ଭାରତର ଅର୍ଥନୀତିରେ ସଂସ୍କାର ଆସିଲା, କିନ୍ତୁ ତାପରେ ଦେଖାଗଲା ଯେ କୃଷିରେ ସେ ସଂସ୍କାରମୂଳକ କାର୍ଯ୍ୟକ୍ରମ କିଛି ହେଲା ନାହିଁ। 1993-94 ମସିହାରେ କୃଷକ ଓ ଅଣକୃଷକ ଶ୍ରମିକଙ୍କ ଭିତରେ ଆୟର ପାର୍ଥକ୍ୟ 25,398 ଟଙ୍କା ଥିଲା। 1999-2000 ବେଳକୁ ତାହା ପହଞ୍ଚିଲା 54,377ରେ ଏବଂ ଗଲା ଦଶନ୍ଧିରେ ଏ ପାର୍ଥକ୍ୟ 1,42,000କୁ ବଢିଲା। ଅର୍ଥାତ୍ କୃଷି କ୍ଷେତ୍ରରେ ଯୋଉ ଶ୍ରମିକ କାମ କରୁଛି ତାର ଯୋଉ ବାର୍ଷିକ ଆୟ ଏବଂ କୃଷି କ୍ଷେତ୍ର ବାହାରେ ଯୋଉ କାମ କରୁଛି ଯୋଉ ବ୍ୟକ୍ତି, ଯୋଉ ଶ୍ରମିକ, ତାର ବାର୍ଷିକ ଆୟ ମଧ୍ୟରେ ତାରତମ୍ୟ ଧୀରେ ଧୀରେ ବଢିବାରେ ଲାଗିଲା।
ମୁଁ ସୀତ ଅମିୟ ପାଣ୍ଡବ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ଷ ବର୍ଷ ଧରି ଚାଷୀର କଥା ଆମେ କହୁଛୁ, କିନ୍ତୁ ଚାଷୀ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରୁଛି। ତ ଜିଓ ମୋବାଇଲ ଟାୱାରକୁ ଭାଙ୍ଗିକିରି ଚାଷୀ କ'ଣ କହିବା ପାଇଁ ଚାହୁଁଛି? ଜାତୀୟ ସମ୍ପତ୍ତିକୁ ନଷ୍ଟ କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଚାଷୀମାନେ?
ନାଇଁ, ଦେଖନ୍ତୁ, ପ୍ରଥମେ ଯେଉଁମାନେ ୟାକୁ ଭାଙ୍ଗୁଛନ୍ତି ଏଟାକୁ ଆମେ କେବେ ବି ସମର୍ଥନ କରିପାରିବା ନାହିଁ, କାରଣ ଇଏ ଗୋଟେ ଅହିଂସ ଆନ୍ଦୋଳନର ଅଂଶବିଶେଷ ହେଇପାରେ ନା। କେଉଁମାନେ ଭାଙ୍ଗୁଛନ୍ତି?
କେଉଁମାନେ ଭାଙ୍ଗୁଛନ୍ତି?
ହଁ, ଯେଉଁମାନେ ଭାଙ୍ଗୁଛନ୍ତି ସେ ତାର ପୃଷ୍ଠଭୂମିକୁ ମଧ୍ୟ ଆମକୁ ଆଉ ଟିକେ ଡିଟେଲ୍ସ ଯିବା ପାଇଁ ପଡ଼ିବ। ଯେ ଆମର ଯିଏ ସେଠି ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟାକୁ କୌଣସି ପ୍ରକାର ବରଦାସ୍ତ କରାଯିବନି, ଦୃଢ଼ ଚେତାବନୀ ଦେଇଛନ୍ତି ତାଙ୍କ ଉପରେ।
ନା, ଏତେ ସଂଖ୍ୟାରେ ମୋବାଇଲ ଟାୱାରକୁ କିଏ ଭାଙ୍ଗୁଛି? ଚାଷୀ ଭାଙ୍ଗୁଛନ୍ତି?
ହଁ, ନାଇଁ, ଚାଷୀମାନେ ଭାଙ୍ଗୁଥିବେ, କିନ୍ତୁ ଚାଷୀମାନେ ଭାଙ୍ଗୁଥିବେ ଯେଉଁମାନଙ୍କର ନିଜ ଜମିରେ, ପ୍ରାଇଭେଟ ଲ୍ୟାଣ୍ଡରେ ଯେଉଁ ଟାୱାର ହେଇଥିବ, ସେମାନେ ହୁଏତ ସେ ଏଗ୍ରିମେଣ୍ଟକୁ ବର୍ତ୍ତମାନ ତାକୁ ରଦ୍ଦ କରିଦେବା ପାଇଁ ଚାହୁଁଥିବେ। ସରକାର ସିନା ଆଇନଟାକୁ ପାସ୍ କରିଛି ବୋଲି ରଦ୍ଦ କରିପାରୁନି, ଚାଷୀ ହୁଏତ ଚାହୁଁଥିବ ଯେ ନା, ମୁଁ ତାକୁ ଆଲାଉ କରିପାରିବି ନାଇଁ, କିନ୍ତୁ ଆପଣ ଯୋଉ କହିଲେ ଏଟା ଜାତୀୟ ସମ୍ପତ୍ତି
ନାହିଁ। କ'ଣ ଚାଷୀ ଭାଙ୍ଗିଦେବ? ଅମ୍ବାନୀଙ୍କ ବିରୁଦ୍ଧରେ ଯୋଉ ରାଗ ଅଛି ଯେ କୃଷି କ୍ଷେତ୍ରକୁ ଅମ୍ବାନୀ ଯଦି ପ୍ରବେଶ କରନ୍ତି ତାହେଲେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସ୍ୱାର୍ଥ ପ୍ରଭାବିତ ହେବ, ସେଇଥିପାଇଁ ଅମ୍ବାନୀଙ୍କ ଉପରେ ରାଗ ସୁଝିବା ପାଇଁ ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି।
ନାଇଁ, ଶୁଣନ୍ତୁ। ନାଇଁ, ଜିଓର ମୋବାଇଲ ଟାୱାର ଭାଙ୍ଗିବାକୁ ମୁଁ ତ ମୂଳରୁ ବିରୋଧ କଲି ଯେ ଏଇ ଯେଉଁ ଭାଙ୍ଗିବା, ନିଆଁ ଲଗେଇବା ବା ଏସବୁ କରିବା ଆବଶ୍ୟକ ନାହିଁ। କାରଣ ମୁଁ ଦେଖିଛି ଯେ ପ୍ରଥମ ଥର ଯେତେବେଳେ କଲ୍ ଦିଆଗଲା ଯେ ଆମ୍ବାନୀକୁ ବା ଅଦାନୀକୁ ସେମାନେ ତାଙ୍କର ଶ୍ରେଣୀ ସ୍ୱାର୍ଥର ଶତ୍ରୁ ହିସାବରେ ଯଦି ଦେଖୁଛନ୍ତି, ସେଥିରେ ନଥିଙ୍ଗ ରଙ୍ଗ ଇନ୍ ଇଟ୍। କିନ୍ତୁ ଆପଣ ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ କରିପାରିବେ ଏବଂ ଅହିଂସା ବାଟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବେ, ବୟକଟ୍ କରାଯାଇପାରେ। ସେଟା ସ୍ୱାଧୀନତା ସଂଗ୍ରାମ ବେଳେ ବ୍ରିଟିଶର ବର୍ଜ୍ୟ
ତାହେଲେ ଭାଙ୍ଗୁଛି କିଏ?
ଶୁଣନ୍ତୁ, ଯେଉଁମାନେ ଯିଏ ଭାଙ୍ଗୁଛି ଆଜ୍ଞା ଦେଖନ୍ତୁ, ସେଟା କିଏ ଭାଙ୍ଗୁଛି ସେଟା ସେଠିକାର ପୋଲିସ ଇନଭେଷ୍ଟିଗେସନ କରିବ, କିଏ ଦେଖିବ।
ଜିଓ ମୋବାଇଲ ଟାୱାର
କିନ୍ତୁ ମୁଁ ମୋର ଯାହା ପରସେପସନ୍, ମୋର ଯାହା ମନ୍ତବ୍ୟ ସମ୍ପର୍କରେ, ଏଇ ଯେ ଏଗୁଡ଼ା ଗୋଟେ ଆନ୍ଦୋଳନ, ଅହିଂସ ଆନ୍ଦୋଳନର ଅଂଶ ବିଶେଷ ହେଇପାରେ ନା। ଆକୁ ଦୟାକରି ଏଟା ବନ୍ଦ କରାଯିବା ଦରକାର। କାରଣ ଆପଣ ଯେଉଁଦିନ କଲ୍ ଦିଆଗଲା ଯେ ଆମେ ଜିଓର ସିମ୍ଟାକୁ ଫୋପାଡ଼ି ଦେବା, ସେଦିନ ଦେଖିଲି ଟ୍ରେମେଣ୍ଡସ୍ ରେସ୍ପନ୍ସ ଅଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଜିଓ ସିମ୍ ଫୋପାଡ଼ି ଦେଲେ, ପୋର୍ଟେବୁଲ୍ ଇଏ କରିଦେଲେ, ଚେଞ୍ଜ ଚାଞ୍ଜ କରିଦେଲେ ଏବଂ ଗୋଟେ ଅଭୂତପୂର୍ବ ଜନସମର୍ଥନ ଦେଖାଗଲା। ତାକୁ ଯଦି କି କିଛି ଲୋକ ଭାବୁଥିବେ ଯେ ଏହାକୁ ଏ ଆନ୍ଦୋଳନର ଏଇ ରୂପ ନେବ, କୌଣସି ସଭ୍ୟ ସମାଜରେ କୌଣସି ଆନ୍ଦୋଳନ ଗୋଟେ ହିଂସ୍ର ରୂପ ନେବା ଏଟା ଜମା ଗ୍ରହଣୀୟ ନୁହେଁ।
ସତ୍ୟବ୍ରତ ବାବୁ, ଆପଣ ଓକେ, ସତ୍ୟବ୍ରତ ବାବୁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଜିଓ ମୋବାଇଲକୁ ବୟକଟ୍ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଉଛି, ଜିଓ ସିମ୍ କେହି ବ୍ୟବହାର କରନ୍ତୁ ନାହିଁ, ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି, ତ ଆପଣ ଭାବୁନାହାନ୍ତି କି ଏ ଏକ ଆନ୍ଦୋଳନ ଯାହା ଭାରତବର୍ଷର କର୍ପୋରେଟ ମନୋପଲି ବିରୁଦ୍ଧରେ ସାଧାରଣ ଲୋକର ପ୍ରତିକ୍ରିୟା?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆଦାନୀ ବା ଅମ୍ବାନୀ ଏମାନଙ୍କର କୃଷି ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ କିଣିବା ବା କୌଣସି କଣ୍ଟ୍ରାକ୍ଟ ଫାର୍ମିଂ କରିବାରେ କୋଉଠାରେ ସେମାନେ ସାମ୍ନାରେ ନାହାନ୍ତି। ତେଣୁ ଏ ଯୋଉ ଆନ୍ଦୋଳନ ହଉଛି, ଏହାକୁ ଅହିଂସ ଆନ୍ଦୋଳନ କହିବା ଇତିହାସ ସହିତ ଗୋଟାଏ ବଡ ପରିହାସର କଥା। କାରଣ ଏ ହଉଛି ସେଇ କଂଗ୍ରେସ ଯାହାର ନେତା ଦିନେ ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ ତାଙ୍କ ନେତୃତ୍ୱର ପ୍ରତ୍ୟାହାର କରିନେବା ପାଇଁ ଚାହିଁଲେ, ଆନ୍ଦୋଳନକୁ ନ ଆଗେଇବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି କଣ କଂଗ୍ରେସ ନିଷ୍ପତ୍ତି ନେଇପାରିବ ଯେ ତାଙ୍କରି ରାଜ୍ୟର ସରକାର ଭିତରେ ଏ ଯୋଉ ପ୍ରକାରର ଜାତୀୟ ସମ୍ପତ୍ତି ନଷ୍ଟ ହଉଛି, ଏ ଯୋଉ ପ୍ରକାରର ହିଂସାତ୍ମକ କାଣ୍ଡ ଘଟୁଛି ଏବଂ ତାଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏଥିରେ ଯୋଉ ପ୍ରକାର ନିୟନ୍ତ୍ରଣ କରୁଛନ୍ତି ଜଳ ଜଳ ଜଣା ପଡୁଛି। ଏବଂ ଏକଥା ମଧ୍ୟ ସତ୍ୟ ଯେ ଏ ଆନ୍ଦୋଳନକୁ ପୃଷ୍ଠ ଭାଗରେ ବା ପୁରୋ ଭାଗରେ କଂଗ୍ରେସର ସମର୍ଥନ ରହିଛି। କଂଗ୍ରେସ ମଧ୍ୟରେ ଏ ଯୋଉ ପରିବର୍ତ୍ତନ ମଧ୍ୟ ଭାରତ
ସରକାର ପ୍ରତି ଲୋକଙ୍କର ସନ୍ଦେହ ରହୁଛି ସତ୍ୟବ୍ରତ ବାବୁ ଯେ ଆଦାନୀ ଆଉ ଅମ୍ବାନୀକୁ ଆଖି ଆଗରେ ରଖି ଭାରତ ବର୍ଷର କୃଷି ନୀତି ପ୍ରସ୍ତୁତ କରାଯାଉଛି। ଅଦାନୀ ଆଉ ଅମ୍ବାନୀକୁ ଆଖି ଆଗରେ ରଖି ଭାରତ ବର୍ଷର ପାର୍ଲାମେଣ୍ଟରେ ଲ ପାସ୍ କରାଯାଇଛି, ଯୋଉଥିପାଇଁ ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି।
ନା, ଆପଣ ଦେଖନ୍ତୁ, କର୍ପୋରେଟ ହାଉସେସ୍ ମାନଙ୍କର ଏ କୃଷି ନୀତି ସହିତ କଣ ସମ୍ପର୍କ ଅଛି।
ଗୋଟାଏ ସାଧାରଣ ଚାଷୀର ଜମିକୁ ଲିଜ୍ ନିଆଯାଇ ପାରିବ ନାହିଁ, ଗୋଟାଏ ସାଧାରଣ ଚାଷୀର ଜମିର ମାଲିକାନାକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ କିମ୍ବା ଏହାକୁ କୌଣସି ଠାରେ ବନ୍ଧା ପକେଇ, ବନ୍ଧକ ପକେଇ ଋଣ ମଧ୍ୟ କରାଯାଇ ପାରିବ ନାହିଁ। ଏକଥା ଆଇନରେ ସ୍ପଷ୍ଟ ଭାବରେ ଅଛି। ତେଣୁ ଏଠାରେ କୌଣସି କର୍ପୋରେଟ ହାଉସେସ୍ ଯେ ଶ୍ରମିକର ନ୍ୟାଯ୍ୟ ଦାବିକୁ, ତାର ସମ୍ପତ୍ତି ଉପରେ କର୍ତ୍ତୃତ୍ୱକୁ ନେଇଯିବ, ଅପହରଣ କରିନବ, ସେ ପ୍ରକାରର କୌଣସି ସୁଯୋଗ ନାହିଁ, କୌଣସି
ଅମିୟ ବାବୁ, ଆପଣ କଣ ଭାବୁଛନ୍ତି କି ଅଦାନୀ ଆଉ
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆକ୍ଚୁଆଲି ଯେଉଁମାନେ ଚାଷୀମାନଙ୍କୁ ଭ୍ରମିତ ବା ଭଡ଼ାଟିଆ ବୋଲି କୁହନ୍ତି, ସେମାନେ ହିଁ ଏଭଳି ଅପପ୍ରଚାର କରନ୍ତି। ମୋତେ କୁହନ୍ତୁ, ଏ ଆଇନ, ଏଇ ଯେଉଁ ବିଲ୍ ପାର୍ଲାମେଣ୍ଟରେ କେବେ ଆଗ ଥିଲା? ତାର 3 ମାସ ପୂର୍ବରୁ, 2 ମାସ ପୂର୍ବରୁ, ମାର୍ଚ୍ଚ ମାସରେ ହରିୟାଣାରେ ଆପଣ ଦେଖନ୍ତୁ ଆଜ୍ଞା, ଅନ୍ୟକୁ କ'ଣ କହିବେ, ଦେଖନ୍ତୁ ସେଠି ଯେଉଁ ବିରାଟ ବିରାଟ ଶହ ଶହ ଏକରରେ ୱେୟାର ହାଉସ୍ ତିଆରି ହେଉଛି, ପ୍ରାଇଭେଟ ଟ୍ରେନ୍ ଲାଇନ୍ ସେଠିକି ବନାଗଲାଣି। ଆଉ ତାପରେ କହିବେ ଆମର ଆଦାନୀ ଅମ୍ବାନୀର ଚାଷୀ ସହିତ କିଛି ସମ୍ପର୍କ ନାହିଁ। ମିଛ କହିବାରେ ବି ଗୋଟେ ସୀମା ଥାଏ। ଲୋକ, ଆଚ୍ଛା, ଚାଷୀମାନେ ମୂର୍ଖ, ଅଜ୍ଞ, ଅଧମ, କିଛି ଜାଣିନାହାନ୍ତି। ସବୁ ଜାଣିଥିବା ଲୋକ ଗୋଟିଏ ଖୁଆଡ଼ରେ ଅଛନ୍ତି। ଏଇ ଯେଉଁ ଅବଧାରଣା, ଏ ଅବଧାରଣା ହିଁ ହେଉଛି ଯେ ଗୋଟେ ଚାଷୀ ବିରୋଧୀ ମାନସିକତା ଏବଂ pro capitalist forces, pro ପୁଞ୍ଜିବାଦୀ ଅବସ୍ଥାନ। ଆପଣ ଏକଥା ଆଉ ବିଜେପି ଆମକୁ ଶିଖେଇବ? ଯେଉଁ ଦଳ ଦେହରେ ରକ୍ତର ଦାଗ ଲିଭିଛି, ଯେତେ ପୋଷାକ ପିନ୍ଧିଲେ ଚେଞ୍ଜ ହେଉନି, ଫୁରୁକୁଟିଆ ଗନ୍ଧ ପୋଡ଼ା ମଣିଷର ଯାଉନି, ତମାମ ଦଙ୍ଗା ଗୁଜୁରାଟରୁ ଭାଗଲପୁର ଯାଏ, ଅଯୋଧ୍ୟାରୁ ବମ୍ବେ ଯାଏ, ସବୁ ଦଙ୍ଗାରେ ଯିଏ ଦଙ୍ଗାକାରୀ, ସିଏ ଅହିଂସା ଫହିଂସା କଥା ଆମକୁ ନ କହୁ। ମୁଁ ଯେଉଁ କଥା କହୁଛି ଯେ ପ୍ରକୃତରେ ଏଇ ଯେଉଁ କଳା ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ସିଙ୍ଘୁ ବର୍ଡର ହଉ, ଟିକ୍ରି ବର୍ଡର ହଉ, ଯେତେ ବର୍ଡର ଲାଗିଛି, ସେଠି ଗୋଟିଏ ହିଂସା ଆଜି ପର୍ଯ୍ୟନ୍ତ ହେଲାଣି କି ଆଜ୍ଞା? ସେ ଆନ୍ଦୋଳନକୁ ମୁଁ ହିଂସା ଆନ୍ଦୋଳନ କହୁଛି। ଏତେ ଏକଥା ଆନ୍ଦୋଳନର ନାଁ ନେଇକରି ଯେଉଁମାନେ ଏଟା କରୁଛନ୍ତି, ତାକୁ ତ ମୁଁ ମୂଳରୁ ନିନ୍ଦା କରିଛି। ତେଣୁ ମୁଁ ଯଦି ମାଇଣ୍ଡ ପ୍ରିଜୁଡିସାଇଜ ମାଇଣ୍ଡ ଯେ ମୁଁ ଗୁଡ଼ାଏ କଥା ସବୁ ଉଦାହରଣ ଦେଇ, ଲିଙ୍କ ଦେଇକି, ଟ୍ୟାଗ କରିକିରି କଂଗ୍ରେସକୁ କାଠଗଡ଼ା ଠିଆ କରେଇବି। ଆଜି ଯଦି ଆପଣ କାଠଗଡ଼ା ଏତେ ସତ୍ସାହସ ଥିଲା, ଇଞ୍ଚେ ଘୁଞ୍ଚିବୁନି ବୋଲି ଯେଉଁମାନେ କହୁଥିଲେ, ସେମାନେ ପୁଣି ଦୁଇଟା ମାନିଲେନି କାହିଁକି? ମୁଁ ତ କହୁଛି ସବୁ ଯାକ ମାନେ ବାଧ୍ୟ ହେବେ, କାରଣ ଆପଣ ଯେତେ ଲୋକଙ୍କୁ ଖଲିସ୍ତାନୀ କହିକିରି, ଅର୍ବାନ ନକ୍ସଲ କହିକିରି, ଆତଙ୍କବାଦୀ କହିକି ଯେତେ ଚିତ୍ରଣ କଲେ ମଧ୍ୟ ଆପଣ ଜାଣିଛନ୍ତି ଯେ କ'ଣ ପାଇଁ ଏନଡିଏ ଛାଡ଼ିକିରି ଆପଣଙ୍କ ଦଳମାନେ ପଳେଇ ଯାଉଛନ୍ତି, ସାଥୀମାନେ କ'ଣ ପାଇଁ କୃଷିମନ୍ତ୍ରୀ କେନ୍ଦ୍ର ଛାଡ଼ିକି ପଳେଇଲେ। ଆଚ୍ଛା, ସେମାନେ ବି ଦେଶଦ୍ରୋହୀ, ସେମାନେ ବି କିଛି ଜାଣିନାହାନ୍ତି, କେବଳ ଚାରି ପାଞ୍ଚ ଜଣ। ଆପଣ, ମୁଁ ପା କହୁଛି, ଆପଣଙ୍କର ପଲିସି ହେଇଛି ଆମେ ଦୁଇ ଆମର ଦୁଇ, ଆପଣ କେବଳ ମୋଦି ଆଉ ଶାହା, ଆଦାନୀ ଆଉ ଆମ୍ବାନୀ, ଏଇଥିରେ ଯଦି ଚାଲିବେ ତାହେଲେ ଦେଶର ଜନତା କାହା ସାଙ୍ଗେ ରହିବେ?
ଆଉ ସେଇଥିପାଇଁ ଆପଣ ଭାବୁଛନ୍ତି ଜିଓ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି?
ମୁଁ ଜିଓ ମୋବାଇଲ ଟାଙ୍ଗିବା ଘଟଣାକୁ ତ ମୂଳରୁ ଏବଂ ଶେଷରେ ଯଦି ଯେତେ ଥର ଆପଣ ମଧ୍ୟ
ନାଇଁ, ଆପଣ ଗୋଟିଏ ଦୁଇଟା ମୋବାଇଲ ଟାୱାର ଭାଙ୍ଗିବା କଥା କହୁନୁ ଆମେ ଏଠି।
ନାଇଁ, ଶୁଣନ୍ତୁ ଆଜ୍ଞା।
ଆମେ ଏଠି କହୁଛୁ ଶହ ଶହ ସଂଖ୍ୟାରେ ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି।
ନାଇଁ, ଏଟା ମୁଁ ମନୋରଞ୍ଜନ ବାବୁ- ମନୋରଞ୍ଜନ ବାବୁ- ଜଣେ କରୁନି ଏଟା।
ଦିନକୁ 200 ମୋବାଇଲ ଟାୱାରକୁ ଭାଙ୍ଗି ଦିଆଯାଉଛି। ତ ଆପଣ ଭାବୁଛନ୍ତି ଜଣେ କିଏ ଯାଇ କରିଦଉଛନ୍ତି? ଇଏ ଗୋଟେ ଅର୍ଗାନାଇଜ ଆଟେମ୍ପ୍ଟ।
ହଁ, ନାଇଁ, ଏଇଟା ଆଦୌ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ, ସମୀଚୀନ ନୁହେଁ, ଅନୁଚିତ। ଆକୁ ଦୃଢ଼ ହସ୍ତରେ ଆକୁ ରୋକାଯିବା ଦରକାର। କିନ୍ତୁ ଆପଣ କହିବେ, ଦେଖନ୍ତୁ, ଲୋକଙ୍କ କ୍ରୋଧକୁ ମଧ୍ୟ ଆପଣ ପ୍ରଶମିତ କେମିତି କରିବେ? ଲୋକ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ତାର ଭିନ୍ନ ଅର୍ଥ ନେଇପାରନ୍ତି, you have got every right to differ with me, କିନ୍ତୁ ଲୋକମାନଙ୍କ ସିମ୍ବଲିକ୍ ପ୍ରୋଟେଷ୍ଟ ମଧ୍ୟ ଥାଏ। ଲୋକମାନେ, ଆପଣ ଦେଖନ୍ତୁ, ଗାନ୍ଧୀ ଯେତେବେଳେ କହିଲେ ଯେ ବ୍ରିଟିଶର ଦ୍ରବ୍ୟ ବର୍ଜନ କର, କିଛି ଲୋକ ସେଥିରେ ଅନୁପ୍ରାଣିତ ହେଇକରି, ଅତ୍ୟଧିକ ଉତ୍ସାହିତ ହେଇକିନା ଯାଇକିରି ସରକାରୀ ପୋଷ୍ଟ ଅଫିସ ନିଆଁ ଲଗେଇ ଦେଇନାହାନ୍ତି? କିନ୍ତୁ ଆପଣ ଯଦି ତାକୁ କହିବେ ସେଟା ଗାନ୍ଧୀ କହିଥିଲେ, ସେ ଲୋକ କାହିଁକି ପଳେଇଗଲେ, କ'ଣ କରିଦେଲେ, ସେଟା କ'ଣ ପାର୍ଟ ଅଫ୍ the call? ତେଣୁ ଯେଉଁମାନେ ଏ ଆନ୍ଦୋଳନରେ ଅଛନ୍ତି, ଯେଉଁ ସଂୟୁକ୍ତ କିଷାନ ମୋର୍ଚ୍ଚା ହେଇଛି, ଯେଉଁ ସଂଗଠନ ମଧ୍ୟରେ ଆଫିଲିଏଟେଡ୍ ଅଛନ୍ତି, ସେମାନେ ଏଭଳି କୌଣସି ଆନୁଷ୍ଠାନିକ କଲ୍ ଦେଇନାହାନ୍ତି। ଯେଉଁମାନେ କରୁଛନ୍ତି, ହୁଏତ ସେଥିରେ ଅନ୍ୟ କିଏ ଥାଇପାରନ୍ତି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ ନିଆଁ ଭାଙ୍ଗୁଛି କିଏ ମୋବାଇଲ ଟାୱାରକୁ?
ଏ ଗୋଟେ ଘଟଣା ହଉଛି, ସମ୍ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଉପରେ ଯୋଉମାନେ ତାକୁ ସହ୍ୟ କରିପାରୁନାହାନ୍ତି, ତାଙ୍କରି ଏ କାଣ୍ଡ। ଏବଂ ତା ଭିତରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ପଞ୍ଜାବରେ କୃଷି କ୍ଷେତ୍ରରେ କର୍ପୋରେଟ ହାଉସେସ୍ କିଛି ନୂଆ କଥା ନୁହେଁ।
ନା, ଶ୍ରୀଯୁକ୍ତ ପଣ୍ଡା, ଚାଷୀମାନେ ଭାଙ୍ଗୁଛନ୍ତି କି ମୋବାଇଲକୁ?
ଗୋଟିଏ କଥା କହିବି ଆପଣଙ୍କୁ।
ମୋବାଇଲ ଟାୱାରକୁ?
1980 ମସିହାର ପେପସିକୋ ପଞ୍ଜାବର ଚାଷୀମାନଙ୍କ ସହିତ ଟମାଟୋ ଏବଂ କମଳା ପାଇଁ ଟପ୍ସିକାନ ଜୁସ୍ ଆଗ୍ରିମେଣ୍ଟ କରିଛି। ସେଠି ଚାଷୀମାନଙ୍କର ଆୟ ସେଥିପାଇଁ ବୃଦ୍ଧି ହେଇଛି। 2001ରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ପେପସିକୋ ପଟାଟୋ ଚିପ୍ସ ପାଇଁ ମଧ୍ୟ ଚାଷୀମାନଙ୍କ ସହିତ ଏଗ୍ରିମେଣ୍ଟ କରିଛି।
ତାହେଲେ ଅକାଳୀ ଦଳ କାହିଁ ବୁଝିପାରିଲେନି?
ଏବଂ 2007ରେ ହରିୟାଣାରେ ଯେତେବେଳେ ଭୂପେନ୍ଦ୍ର ସିଂ ହୁଡାଙ୍କ ସରକାର ଥିଲା, ସେତେବେଳେ ବାର୍ଲି ଚାଷ ପାଇଁ ସାବ୍ ମିଲର ଇଣ୍ଡିଆ ସହିତ ମଧ୍ୟ ସେଠିକାର ଚାଷୀମାନେ ଏଗ୍ରିମେଣ୍ଟ କରିଛନ୍ତି, ଚୁକ୍ତି କରିଛନ୍ତି। ମହାରାଷ୍ଟ୍ରରେ ପିଆଜ, କର୍ଣ୍ଣାଟକରେ କାକୁଡି, ରାଜସ୍ଥାନରେ ବାର୍ଲି, ଏଥିପାଇଁ ବିଭିନ୍ନ କର୍ପୋରେଟ ହାଉସେସ୍ ଆସିକରି ଜମି ମାଲିକଙ୍କ ସହିତ ଚୁକ୍ତି କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ହଉଛି। ତେଣୁ ଏଟା କେବଳ ଗୋଟେ କର୍ପୋରେଟ ହାଉସେସଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହଉଛି ଭାରତ ବର୍ଷର ଚାଷୀମାନଙ୍କ ପାଇଁ ଯୋଉ ନୂତନ ସୂର୍ଯ୍ୟୋଦୟ ଆଣିବାର ଯୋଉ ଉଦ୍ୟମ ହଉଛି, ତାଙ୍କର ଆର୍ଥିକ ବିକାଶ ପାଇଁ ଯୋଉ ଚେଷ୍ଟା ଚାଲିଛି, ତାଙ୍କର ଆୟ କିଭଳି ଦ୍ୱିଗୁଣିତ କରାଯିବ ତାକୁ ଯେମିତି ଉଦ୍ୟମ କରାଯାଉଛି ଏବଂ ଯୋଉ ଅର୍ଥନୈତିକ ସଂସ୍କାରରେ ଚାଷୀମାନଙ୍କୁ ସାମିଲ କରାଯିବ ସେଥିପାଇଁ ଯୋଉ ଚେଷ୍ଟା ଚାଲିଛି, ତା ବିରୁଦ୍ଧରେ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର।
କିନ୍ତୁ ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ, ଏଇଭଳି ଏକ ସନ୍ଦେହ ସୃଷ୍ଟି ହେଉଛି, ଯୋଉଥିପାଇଁ ଜିଓର ମୋବାଇଲ ଟାୱାର ଗୁଡ଼ିକୁ ପଞ୍ଜାବରେ ଭାଙ୍ଗି ଦିଆଯାଉଛି। ଦିନକୁ ପ୍ରାୟ 200 ମୋବାଇଲ ଟାୱାରକୁ ଭାଙ୍ଗି ନଷ୍ଟ କରି ଦିଆଯାଉଛି। ଆନ୍ଦୋଳନ ହିଂସାତ୍ମକ ହେବାର ଇଏ ଏକ ଲକ୍ଷଣ, ଯାହା ଅମିୟ ବାବୁ କହୁଥିଲେ ଅହିଂସା ଉପରେ ଚାଲିଛି। ଏହାକୁ ଯଦି ଆନ୍ଦୋଳନର ଗୋଟିଏ ଅଂଶ ବୋଲି ଭାବିବା, ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ପଞ୍ଜାବରେ ଏଇଭଳି ଘଟଣା ଘଟିବାରେ ଲାଗିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ପଣ୍ଡା।